ପ୍ରେଜେଣ୍ଟଲି 112 ଘର ଆମର ସର୍ଭେ ଅନୁଯାୟୀ ଦେଖିଛୁ। ତେଣୁ ମାନ୍ୟବର ଏନ୍ଜିଟିଙ୍କ ଅର୍ଡ଼ର ଫଳରେ ଆଜି ଉଚ୍ଛେଦ କାମ ଚାଲିଥିଲା। ଏମାନଙ୍କୁ ସମସ୍ତଙ୍କୁ ଘର ଆଲଟମେଣ୍ଟ କରାହେଇଛି। ରାଜୀବ ଆବାସ ଯୋଜନାରେ ଯେଉଁ ଘର ତିଆରି ହେଇଯାଇଛି, ସେଠି ତାଙ୍କୁ ସମସ୍ତଙ୍କୁ ଆଲଟମେଣ୍ଟ ମିଳିଛି। ତିନିଥର ନୋଟିସ୍ ଦିଆହେଇଥିଲା, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଏମାନେ ଆଶ୍ରୟ ନେଇଥିଲେ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେମିତି ନିର୍ଦ୍ଦେଶ ଦେଇଥିଲେ, କମିଶନର ତାକୁ ତାଙ୍କର ଶୁଣାଣି କରିକି ଡିସ୍ପୋଜ୍ କରିଥିଲେ। ଆଜି ପ୍ରାୟ ଅଧା ଅଧି ଆମେ ଉଚ୍ଛେଦ କରିଦେଇଛୁ। ତେଣୁ ଆମେ ପୁଣି ଡିସାଇଡ଼୍ କରିବୁ କେବେ ନେକ୍ସଟ ଏଭିକ୍ସନ୍। ଉଚ୍ଛେଦ ସମୟରେ ଯେହେତୁ ଲୋକ ତାଙ୍କର ଆସବାବପତ୍ର ଖୋଲାଖୋଲି କରିକି ନେଉଛନ୍ତି, ସେହି ସମୟରେ ଜଣେ ମହିଳା ଉପରେ କିଛି ଇଟା ନିଜେ ଖୋଲୁଥିଲା ବେଳେ ପଡ଼ିଗଲା। ବସ୍ତି ଲମ୍ବା ଅଛି, ବସ୍ତିର ଶେଷ ଭାଗରେ କାହା ଉପରେ ପଡ଼ିଗଲା, ଯାହାଫଳରେ ଲୋକ ଉତ୍ତ୍ୟକ୍ତ ହେଇକି ଢେଲା ପଥର ମରାମରି କଲେ। ବିଏମ୍ସିର ଆମର 4-5 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆମ ଜେସିବି ଡ୍ରାଇଭରକୁ ପଥର ମାରିବା ଫଳରେ ତାର 6ଟି ଷ୍ଟିଚ୍ ପଡ଼ିଯାଇଛି। ଜେସିବିକୁ ପଥର ମାରିକି ଜେସିବି ଭଙ୍ଗାଭଙ୍ଗି କରିଛନ୍ତି।